ବାତ୍ୟା ଦାନା ପ୍ରଭାବରେ 2 ଦିନ ହେବ ଜାରି ରହିଛି ବର୍ଷା। ବାଲେଶ୍ୱର ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବୁଢ଼ାବଳଙ୍ଗ ନଦୀରେ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇଛି। ଯଦିଓ ବିପଦ ସଂକେତ ତଳେ ଜଳସ୍ତର ପ୍ରବାହିତ ହେଉଛି, କିନ୍ତୁ ଫୁଲୁଛି ବୁଢ଼ାବଳଙ୍ଗ। ଫଳରେ ଅଧିକ ପ୍ରଭାବିତ ହୋଇଛି ରେମୁଣା, ବାଲେଶ୍ୱର ସଦର ବ୍ଲକ। ରେମୁଣା ବ୍ଲକର 20ରୁ ଅଧିକ ଗାଁ ଏବଂ ସଦର ବ୍ଲକର 25ରୁ ଅଧିକ ଗାଁରେ ପାଣି ପଶିଛି। ଲୋକେ ଅଣ୍ଟେ ଉଚ୍ଚ ପାଣିରେ ପଶି ଯିବା ଆସିବା କରୁଛନ୍ତି, ଯାହାଦ୍ୱାରା ପ୍ରଭାବିତ ହୋଇଛି ସାଧାରଣ ଜନଜୀବନ। ସେପଟେ କାଂସବାଂଶ ନଦୀ ମଧ୍ୟ ଫୁଲୁଛି। ସୋର ସିମୁଳିଆ ବ୍ଲକର ସୀମାନ୍ତରେ ପ୍ରବାହିତ ହୋଇଥିବା କାଂସବାଂଶ ନଦୀ କୂଳିଆ ଲୋକ ବନ୍ୟା ଜଳକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ବିପଦ ସଂକେତ ଟପିବା ନେଇ ଆଶଙ୍କା କରାଯାଉଛି। ଅଧିକ ଆଲୋଚନା କରିବା, ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନା, ଲଗାଣ ବର୍ଷା ଫଳରେ ବୁଢ଼ାବଳଙ୍ଗ ଧୀରେ ଧୀରେ ଫୁଲିବା ଆରମ୍ଭ କରିଛି ଏବଂ ବର୍ତ୍ତମାନ ତଳିଆ ଅଞ୍ଚଳ ଯୋଉ କଥା ଆମେ ଆଲୋଚନା କରୁଛେ, ତଳିଆ ଅଞ୍ଚଳରେ ମଧ୍ୟ ପାଣି ପଶିବା ଆରମ୍ଭ ହୋଇସାରିଲାଣି। ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ବର୍ତ୍ତମାନ ସମୟରେ ପ୍ରଶାସନିକ ଅଧିକାରୀ କେତେ ତତ୍ପର ରହିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ଯାହା ରହିଛି, ବୁଢ଼ାବଳଙ୍ଗ ନଦୀର ଜଳସ୍ତର କ୍ରମାଗତ ଭାବରେ ବଢୁଛି, ଯାହାକି ୱାର୍ଣ୍ଣିଂ ଲେବୁଲ କ୍ରସ୍ କରିସାରିଛି। ଆପଣ ଦେଖୁଛନ୍ତି, ଆମେ ବର୍ତ୍ତମାନ ଏଇ ଯୋଉ ଅଞ୍ଚଳରେ ବୁଲୁଛୁ, ଇଏ ଯୋଉ ନଦୀର ଭ୍ରମ ସୃଷ୍ଟି କରୁଛି, ଇଏ ନଦୀ ନୁହେଁ, ୟା ତଳେ ଚାଷ ଜମି ଅଛି। ଚାଷ ଜମି ଉପରେ ପ୍ରାୟ 15 ଫୁଟର ବନ୍ୟା ଜଳ ଯାହାକି ପ୍ରବାହିତ ହେଉଛି। ସଦର ବ୍ଲକର ଯାହାକି ବଇଁଚା ଅଞ୍ଚଳ, ଏଇଠି ଆପଣ ଦେଖନ୍ତୁ ଏସ୍ଆରସିଙ୍କର ସ୍ୱତନ୍ତ୍ର ବୋର୍ଡ ସାହାଯ୍ୟରେ ଲୋକମାନଙ୍କୁ ଯାତାୟାତ କରାଯାଉଛି ଏବଂ ଯୋଉ ବଇଁଚା ଛକ ରହିଛି, ବଇଁଚା ଛକରେ ରାସ୍ତାକୁ ଅବରୋଧ କରାଯାଇଛି। ଅନେକ ସମୟରେ ଲୋକମାନେ ଆସନ୍ତି, ଅମାନିଆ ଆସନ୍ତି, ନଦୀରେ ଏ ବନ୍ୟା ଜଳରେ ଅଘଟଣ ଘଟେ। ସେଥିପାଇଁ ଗୁରୁତ୍ୱର ସହିତ ନେଇଛି ଜିଲ୍ଲା ପ୍ରଶାସନ ଏବଂ ଯେଉଁଭଳି ଭାବରେ ବାତ୍ୟାକୁ ମୁକାବିଲା କରିବା ପାଇଁ ଅଣ୍ଟା ଭିଡ଼ିଥିଲା ପ୍ରଶାସନ ଏବଂ ଜିରୋ କାଜୁଆଲିଟି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ବନ୍ୟାର ମୁକାବିଲା କରିବା ପାଇଁ ମଧ୍ୟ ସମସ୍ତେ ପ୍ରସ୍ତୁତ ରହିଛି। ଆପଣ ଦେଖୁଛନ୍ତି ଭାଇ, ଏଇଠି ବର୍ତ୍ତମାନ ଯୋଉ ବୋଟ ପଡ଼ିଛି, କେମିତି ଲୋକଙ୍କୁ ନବା ଆଣିବା କରାଯାଉଛି?
ଆଜ୍ଞା, ଲୋକଙ୍କ ତ ବହୁତ ସମସ୍ୟା ଆସି ପୁରା ଗୋଟେ ଘଣ୍ଟା ଭିତରେ ପୁରା ଟୋଟାଲ ବୁଡ଼ିଗଲା। ତ ଲୋକମାନେ ଯିବା ଆସିବାର ବହୁତ ସୁବିଧା ନାହିଁ। ଟୋଟାଲି ପୁରା ରାସ୍ତା ପୁରା ବ୍ଲକ୍ ହେଇଯାଇଛି। ଏସ୍ଆରସିଙ୍କ ତରଫରୁ ସ୍ୱତନ୍ତ୍ର ରିଲିଫ, ଯେଉଁ ସ୍ପେଶାଲ ରିଲିଫ ତରଫରୁ ବୋଟ୍ ପଡ଼ିଛି ଆଜ୍ଞା।
ବୋଟରେ ଦେଖୁଛନ୍ତି ଲୋକମାନେ ଏଠି କୂଳରେ ହିଁ ଅପେକ୍ଷା କରିଛନ୍ତି, ସେଠି ପୋଲିସ ମଧ୍ୟ ଜଗିକି ରହିଛି। ଆପଣ କୁଆଡେ ଯାଉଛନ୍ତି?
ଆମେ ଯାଉଛୁ ଏଠି ମାର୍କେଟ, ରାସ୍ତା ବୁଡ଼ି ଯାଇଛି, ଯାଇପାରୁନୁ, ସେଥିପାଇଁ ଆମେ ବୋଟରେ ସାହାଯ୍ୟରେ ଆମେ ଯାଉଛୁ ମାର୍କେଟ।
ନିହାତି ଆପଣ ଦେଖନ୍ତୁ, କୂଳରେ ଦେଖନ୍ତୁ ଲୋକମାନେ ଅପେକ୍ଷା କରିଛନ୍ତି। ଏଇ ବୋଟଟି ଲାଗିଲେ ଯେଉଁମାନେ ଓହ୍ଲେଇବା କଥା ଓହ୍ଲେଇବେ, ଯେଉଁମାନେ ବୋଟରେ ଆସିବା କଥା ଆସିବେ। ଭିତରେ ଯୋଉ ପାଣି ରହିଛି, ରାସ୍ତା ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି।
ଯିବା ଆସିବା ପାଇଁ ଅସୁବିଧା ହେଉଛି। ଆମେ ବଜାର ବି ଯିବା ପାଇଁ ଅସୁବିଧା ହେଉଛି। ବୋଟ୍ର ସୁବିଧା ହେଇଛି ଯାଇକି।
ଆମେ ଦେଖୁଥିଲୁ ସାଇକେଲ ଯାଉଛି, ସିଲିଣ୍ଡର, ପନିପରିବା ସବୁ ନେଇକି ଲୋକ ଯାଉଛନ୍ତି। ଦେଖନ୍ତୁ କୂଳରେ ଅପେକ୍ଷା କରିଛନ୍ତି ଲୋକମାନେ, ସେମାନେ ଯିବେ। ଭିତରେ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ରହିଛି ଏବଂ ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ସେଟାକୁ ପଠାଯାଉଛି। ଏବଂ ଦେଖନ୍ତୁ କୂଳରେ ଲୋକମାନେ ହାତରେ ବ୍ୟାଗ, ନିଜର ସାମଗ୍ରୀ, ଜୋତା ସବୁ ଧରିକି ଛିଡା ହେଇଛନ୍ତି। ଏ ଯୋଉ ରାସ୍ତା ରହିଛି, ମୁଖ୍ୟ ରାସ୍ତାରେ ଉପରେ ସୁଅ ଯେହେତୁ ଚାଲିଛି, ସେଥିପାଇଁ ରାସ୍ତାକୁ ଅବରୋଧ କରାଯାଇଛି। ପୋଲିସ ଜଗି ରହିଛନ୍ତି। ମୋଟାମୋଟି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ଯେ କିଭଳି ଭାବରେ ଜିରୋ କାଜୁଆଲିଟି ରହିବ ଏବଂ ଏହି ବନ୍ୟାର ଯାହାକି ମଧ୍ୟ ମୁକାବିଲା କରାଯିବ। ରେମୁଣା ଅଞ୍ଚଳର ପାଖାପାଖି 25ରୁ ଉର୍ଦ୍ଧ୍ୱ ଗାଁ ଏବଂ ସଦର ବ୍ଲକର 25ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ এই ବୁଢ଼ାବଳଙ୍ଗ ନଦୀର ଯାହାକି ବନ୍ୟା ଜଳରେ ଯାହାକି ପ୍ରଭାବିତ ହେଇଛନ୍ତି। ଚାଷ ଜମି ଉପରେ ଲହଡ଼ି ମାରୁଛି ପାଣି, ଯାହାକି ପନିପରିବା ଚାଷ ମଧ୍ୟ ଉଜୁଡ଼ି ଯାଇଛି। ତେବେ ଆପଣ ଦେଖନ୍ତୁ ବର୍ତ୍ତମାନ ଲୋକମାନେ କେତେ ବ୍ୟସ୍ତ ହେଇ ପଡୁଛନ୍ତି ଯିବା ପାଇଁ ଏବଂ ଅଧିକରୁ ଲୋକ ସଂଖ୍ୟା ଯେତିକି ରହିଛି ସେତିକି ହିଁ ଲୋକଙ୍କୁ ନିଆଯିବ, ଅଧିକ ଲୋକଙ୍କୁ ଡଙ୍ଗାରେ ନିଆଯିବ ନାହିଁ। ଏବଂ ଯାହା କହୁଥିଲେ ଯେ ଯେହେତୁ ଓଭରଲୋଡ ହେଲେ ଡଙ୍ଗାକୁ ଚାଳକ ନେବେ ନାହିଁ ଏବଂ ଲୋକ ଦେଖନ୍ତୁ ବ୍ୟସ୍ତ ଅଛନ୍ତି, ସେମାନେ ଯିବେ। ଭାଇ, କେତେ ଜଣଙ୍କୁ ଥରକେ ନେବେ?
ଆଜ୍ଞା, 10 ଜଣଙ୍କୁ ଆଜ୍ଞା, 10 ଜଣ ଉପରକୁ ଆମେ ନେଇପାରିବୁନି।
10 ଜଣଙ୍କରୁ ଅଧିକ ନେବେନି ଡଙ୍ଗାରୁ। ଆମେ ମଧ୍ୟ ଓହ୍ଲେଇବୁ, କାରଣ ଲୋକମାନେ ଯିବେ। ଆପଣ ଦେଖନ୍ତୁ ଗୋଟେ ଯେହେତୁ ବୋଟ ପଡ଼ିଛି, ଲୋକ ସଂଖ୍ୟା କେତେ ରହିଛି ଏବଂ ସେମାନେ ଯିବେ ବର୍ତ୍ତମାନ ଭିତରକୁ। ପୋଲିସ ମଧ୍ୟ ଜଗିଛି କିଭଳି ଭାବରେ ଲୋକମାନେ ସୁରକ୍ଷିତ ଅବସ୍ଥାରେ ଯିବେ। ଆମେ ମଧ୍ୟ ବାହାରକୁ ଯିବୁ। ଦେଖନ୍ତୁ ଲୋକମାନେ ବ୍ୟସ୍ତ ହଉଛନ୍ତି। ରୁହନ୍ତୁ, ଆମେ ମଧ୍ୟ ବାହାରକୁ ଯିବାକୁ ଧରିଥିବ। ଦେଖନ୍ତୁ ଇଏ ହଉଛି ଦୃଶ୍ୟ ରହିଛି ଏବଂ ପୋଲିସ ମଧ୍ୟ ଜଗି ରହିଛନ୍ତି, ଲୋକମାନଙ୍କୁ ଛାଡ଼ିବେ ନାହିଁ। ସାର୍, ବର୍ତ୍ତମାନ ପୋଲିସ ଜଗିକି ରହିଛନ୍ତି, ଲୋକମାନଙ୍କୁ ଯିବାକୁ ଦିଆଯାଉନି।
ଲୋକ ଡଙ୍ଗାରେ ଯୋଉ ସେପଟ ଲୋକମାନେ ଏପଟ ସେପଟ ହଉଛନ୍ତି, ଯାଉଛନ୍ତି, ଡଙ୍ଗା ଲିମିଟ ଅନୁସାରେ ଆମେ ଦେଖୁଛୁ।
ସାର୍, କେମିତି ଲୋକମାନଙ୍କୁ କଟକଣା କରାଯାଉଛି? କାରଣ ଦୁର୍ଘଟଣା ନ ହୁଏ, ଅଘଟଣ ନ ହୁଏ, ଜିରୋ
ହଁ, ଅଲରେଡି ଏଇଟା ଏସ୍ଆରସିର ବୋଟ୍ ଅଛି, ତାଙ୍କର ବୋଟ୍ ଚାଳକ ବି ଅଛନ୍ତି, ତାଙ୍କ ଲିମିଟ ଯେତିକି ସେତିକି ନେଉଛନ୍ତି, ନାଇଁ।
ଅଧିକ ନେବେ ନାହିଁ। ଆଉ ଗୋଟେ ସାର୍, ଆମେ ଦେଖୁଛୁ ରାସ୍ତାକୁ ମଧ୍ୟ ଅବରୋଧ କରାହେଇଛି।
ହଁ, ଆକ୍ଚୁଆଲି ରାସ୍ତାରେ ଆଉ ଗାଡ଼ି ଯାଇପାରୁନାହିଁ, ସେଥିପାଇଁ ବନ୍ଦ କରିଦିଆଯାଇଛି।
ଅନେକ ସମୟରେ ସାର୍ ଦେଖିବା ପାଇଁ ମିଳେ କିଛି ଯୋଉ ଅମାନିଆ ଯାଆନ୍ତି, ଫଟୋ ଉଠାନ୍ତି, ଭିଡିଓ କରନ୍ତି, ବନ୍ୟା ପରିସ୍ଥିତି ଉପରେ ରିଲ୍ସ କରନ୍ତି, ତାଙ୍କୁ ମଧ୍ୟ କଡ଼ା ନଜର ରଖାଯାଇଛି।
ଆଜ୍ଞା, ସେ ତ କେହି ପ୍ରାୟ ଏବେ କରୁନାହାନ୍ତି। ଯେତିକି ତାଙ୍କର ଗାଁ ସେଇ ଭିତର ଲୋକ ହିଁ ସେଇଠି ଅଛନ୍ତି ଯାହା, ଆଉ କେହି ନାହାନ୍ତି ସେ ଭିତରେ। ଆଉ ଏମାନେ ଯାଉଛନ୍ତି ଗାଁର ଲୋକମାନଙ୍କୁ ନବା ଆଣିବା କରୁଛି।
ଏଇ ରାସ୍ତା ବ୍ୟତୀତ ଆଉ କୌଣସି କଣ ରାସ୍ତା?
ସଦରରେ ଆଉ କୌଣସି ରାସ୍ତା ନାହିଁ, ସେପଟେ ସୋର ଏରିଆରେ କିଛି ଅଛି।
ଆପଣ ଶୁଣୁଥିଲେ ଯେଭଳି ରେମୁଣାରେ ମଧ୍ୟ ଯାହାକି କିଛି ଗାଁ ବର୍ତ୍ତମାନ ପ୍ରଭାବିତ ହେଇଛି, ଚାଷ ଜମି ଉପରେ ଯାହାକି ବର୍ତ୍ତମାନ 10ରୁ 15 ଫୁଟ ଉପରେ ପାଣି ଯାହାକି ଲହଡ଼ି ମାରୁଛି। ଇଏ ଏଇଠି ଆପଣ ଦେଖନ୍ତୁ ଏ ଅଞ୍ଚଳରେ। ଏଇ ଆପଣଙ୍କ ଘର ଏଇଠି ଭିତରେ?
ନାଇଁ।
ତ ଆପଣ ମ୍ୟାଡ଼ାମ କୁଆଡ଼େ ବାହାରିଛନ୍ତି? ଘରକୁ ଯିବେ?
ହଁ।
ରାସ୍ତା ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହେଇଛି, ବ୍ୟାଗ ଛୋଟ ପିଲାକୁ ଧରିକି ଅପେକ୍ଷା କରୁଛନ୍ତି, ବୋଟରେ ଯିବେ?
ହଁ।
ତ ଆପଣଙ୍କର ଇଏ ବନ୍ୟା ସବୁବେଳେ ଏମିତି ସାମ୍ନା କରନ୍ତି ନା ଏଇଥର ଟିକେ ଅଧିକ ପାଣି ଆସିଯାଇଛି?
ଲାଗୁଛି ଏଇଥର ଟିକେ ଅଧିକ ଆସିଛି ଆଉ, କିନ୍ତୁ ଆଗ ଥରକ ଯେ ବନ୍ୟା ହେଇଥିଲା ଟିକେ ଅଳ୍ପ ଆସିଲା, ଏଇଥରକ ଟିକେ ଅଧିକ ହେଇଛି, ବାତ୍ୟା ଯୋଗୁଁ ଅଧିକ ପାଣି ଆସିଛି ଆଉ।
ଘରୁ କୁଆଡ଼େ ଆସିଥିଲେ? ବାଲେଶ୍ୱର ସହର ଆଡ଼କୁ, ସହରକୁ ଆସିଥିଲେ?
ହଁ, ସହର ଆଡ଼ୁ ଆସିଲେ ଗାଁକୁ ଯିବା।
ଆସିଲା ବେଳେ ପାଣି ନଥିଲା?
ନାଇଁ।
ଯାହା ପ୍ରତିକ୍ରିୟା ଶୁଣୁଥିଲେ ଯେ ମ୍ୟାଡ଼ାମ କହୁଥିଲେ ଯେ ପାଣି ହେଉଛି, ଯେତେବେଳେ ସେମାନେ ଘରୁ ବାହାରକୁ ଆସିଥିଲେ, ବାଲେଶ୍ୱର ଆସିଥିଲେ, ସେତେବେଳେ ପାଣି ରାସ୍ତାରେ ନଥିଲା, ଅର୍ଥାତ୍ ନର୍ମାଲ ରାସ୍ତାରେ ସେମାନେ ଆସିପାରିଥିଲେ, କିନ୍ତୁ ଫେରିବା ବେଳକୁ ଯେତେବେଳେ ରାସ୍ତା ଉପରେ ସୁଅ ଛୁଟିଛି ଏବଂ ସେମାନେ ଯାଇପାରୁନାହାନ୍ତି, ଯୋଗାଯୋଗ ବିଚ୍ଛିନ୍ନ ଅଛି, ସେଥିପାଇଁ ଡଙ୍ଗାକୁ ଅପେକ୍ଷା କରିଛନ୍ତି।
ନିହାତି ଭାବରେ ଧୀରେ ଧୀରେ ପାଣି ବଢୁଛି ଏବଂ ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ବା ଯେଉଁ ଭିଜୁଆଲ ଆମେ ଦେଖିପାରୁଛୁ, କେମିତି ରେମୁଣା ବାଲେଶ୍ୱର ସଦର ବିଶେଷ ଭାବରେ ପ୍ରଭାବିତ ହୋଇଛି ଏବଂ ଯେତେବେଳେ ବାତ୍ୟା ଛାଡ଼ି ଯାଇଛି କିନ୍ତୁ ବନ୍ୟାର ସ୍ଥିତି ଉପୁଜିଛି, ଉତ୍ତର ଓଡ଼ିଶା ବିଶେଷ ଭାବରେ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସୁମନ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲା ଆମ ପ୍ରତିନିଧି ଯିଏକି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି ଏବଂ ସ୍ଥିତିର ସମୀକ୍ଷା କରିଛନ୍ତି, କେମିତି ରହିଛି, ଲୋକମାନେ କେତେ ହଇରାଣ ହରକତ ହେଉଛନ୍ତି ସେ ନେଇ ପୁରା ଅପଡେଟ୍ ସୂଚନା ଆମ ସାମ୍ନା ରଖୁଥିଲେ।